ମଞ୍ଜୁଲତା ମିଶ୍ର ମୁଣ୍ଡ, ଯଦି ଆସନ ପାଇଁ ରାଗ ଶୁଣିପାରୁଛ ତେବେ ଗୁଣ୍ଡିଚା ବାଡ଼ି ସୂଚନା କେନ୍ଦ୍ର ଟିକେ ଚାଲି ଆସ। ଏବଂ ମଞ୍ଜୁଲତା ମିଶ୍ର ଯାଜପୁରରୁ ଆସିଥିବା ମାଧବୀ ସାତୁକା।
ଯେଉଁଭଳି ଭାବରେ ବର୍ଷା ହେଲା ଏବଂ ବର୍ଷା ଦେହରେ ପାଣି ବର୍ତ୍ତମାନ ନଳା ପାଣି ରଥ ପାଖରେ ସବୁ ଭର୍ତ୍ତି ହେଇକିରି ଅଛି। ତେଣୁକରି ସେଠି କେଉଁଭଳି ଭାବରେ ନଳା ପାଣିକି ସେଠି ରୋକାଯାଇପାରିବ, କାହିଁକିନା ଜଗନ୍ନାଥ ମହାପ୍ରଭୁ ନିଜେ ପରଦିନ ପହଣ୍ଡି ହେଇକିରି ଆସିବେ, ନଳା ପାଣିକି କେମିତି ସେଠିକି ନ ଆସିବ ସେ ବନ୍ଦୋବସ୍ତ କରିବା ପାଇଁ ମ୍ୟୁନିସିପାଲିଟି ତରଫରୁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ନିଶ୍ଚିତ ବ୍ୟବସ୍ଥା କରିବା ଦରକାର। କାହିଁକିନା ମହାପ୍ରଭୁଙ୍କର ନଳା ପାଣିରେ ଯିବାଟା ନିଶ୍ଚିତ ଭାବରେ ଗୋଟେ ଅସୁନ୍ଦର ହେବ। ତେଣୁକରି ସେମାନେ ଆଗୁଆ ସତର୍କ ରହି କାର୍ଯ୍ୟ କରିବା ନିହାତି ଦରକାର।
65 ମସିହାରେ ସେତେବେଳେ ଅଣ୍ଟେ ଅଣ୍ଟେ ପାଣିରେ ରଥ ଏଇଠି ରହୁଥିଲା, ଆଉ ସେଇଥିରେ ବି ଦକ୍ଷିଣ ମୋଡ଼ ହେଉଥିଲା, ସେଇଥିରେ ରଥଯାତ୍ରା ହେଉଥିଲା, ଏଇଟା ସତ। କିନ୍ତୁ ଆମର ଯେଉଁ ଆଇକନ୍ ସିଟି ହେଉଛି, ଆଇକନ୍ ସିଟିରେ ଏଭଳି ସ୍ଥିତିଟା ରହିବା ନିହାତି ପକ୍ଷରେ ଅନୁଚିତ। ତେଣୁ ପ୍ରଶାସନର ଦୃଷ୍ଟି ଆକର୍ଷଣ ନିଶ୍ଚିତ ଭାବରେ କରିବା ଯେ ଏଗୋଟାକ ଯେଉଁ ପାଣି ରହିଛି, କାଲି ବର୍ଷା ହେଲେ ଆହୁରି ଅଧିକ ପାଣି ହେବ, ଆର ସୁବନ୍ଦୋବସ୍ତ କରିବେ ଏଇ ଯେଉଁ ପାଣି ନିଷ୍କାସନ କରିବା ପାଇଁ। ଆଉ ଅନ୍ୟ କଥାଟି ରହିଲା, ଆଗାମୀ ଦିନେ ଏଭଳି ସ୍ଥିତି ନ ହେବାକୁ ମୁଁ ଅନୁରୋଧ କରିବି।